ଖୋର୍ଦ୍ଧା ଜିଲ୍ଲା ଜଟଣୀ ବାଛରାପାଟଣାରେ ନୂର ମସଜିଦର ଶୁଭ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଯାଇଛି। ରମଜାନ ମାସ ପାଳନ ହେବା ଆଗରୁ ମୁସଲମାନ ଭାଇ ଭଉଣୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୈୟଦ ଆଲେ ରସୁଲ ହାସମା ହବିବ ଯୋଗଦେଇ ମସଜିଦ୍ ନୂର ଲୋକାର୍ପଣ କରିଥିଲେ। ମସଜିଦ୍ ନୂର ଦୀର୍ଘ ଦିନ ହେଲା ଅସ୍ଥାୟୀ ଗୃହରେ ଚାଲୁଥିବା ବେଳେ ଆଜି ନିଜସ୍ୱ ଗୃହକୁ ସ୍ଥାନାନ୍ତର କରାଯାଇଛି। ଏ ଅବସରରେ ବିଭିନ୍ନ ଜିଲ୍ଲାର ମୌଲବୀ ଯୋଗ ଦେଇଥିଲେ।
यहाँ एक मदरसा पहले से चल रहा था और मदरसे में जो तलबा पढ़ते हैं, इसके अलावा मदरसे से जो मुताल्लिक़ हैं और मदरसा जिस बस्ती, जिस मोहल्ले में है, उन सब की एक ज़रूरत थी मस्जिद की, जहाँ पर वो अल्लाह की इबादत कर सके और क़याम, रुकू और सजदे बजा ला सके। इसी ज़रूरत के तहत मस्जिद बनाई गई। चूँकि अल्लाह नूर है, रसूलुल्लाह नूर हैं, कुरान नूर है, इसीलिए इस मस्जिद का नाम भी मस्जिद नूर रखा गया।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବନାଞ୍ଚଳ ରମ୍ପାଲୁଗାରେ ପଲିଥିନ୍ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବନ ଅଧିକାରୀ ମନୁ ଅଶୋକ ଭଟ୍ଟ ଉପସ୍ଥିତ ରହିଥିଲେ। ଡେପୁଟି ରେଞ୍ଜର ପ୍ରଦୀପ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବନ ବିଭାଗ ଗ୍ରୁପ୍ ଲିଡର ଦିଲୀପ କୁମାର ପ୍ରଧାନ ସହାୟତା ପ୍ରଦାନ କରିଥିଲେ। ରେଞ୍ଜ ଅଫିସର ଶର୍ମିଲି ନାୟକ ଏକ ପ୍ଲାଷ୍ଟିକ ମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ଗୃହର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 4 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ହୋଇଥିବା ଏହି ଗୃହକୁ ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ଛାତ୍ରଛାତ୍ରୀମାନେ ଏଠାରେ ଉନ୍ନତମାନର ଶିକ୍ଷା ଗ୍ରହଣ କରିବେ ବୋଲି କୁହାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାରେ ଇନର ହ୍ୱିଲ୍ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଶୁଭଲକ୍ଷ୍ମୀ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମହିଳାମାନଙ୍କ ସୁରକ୍ଷା ଓ ସ୍ୱଚ୍ଛତା ହେବା ଉପରେ ଆଲୋଚନା ହୋଇଥିଲା। ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ବାବଦରେ ବି ଆଲୋଚନା କରାଯାଇଛି।
ମୋ ମତରେ ପ୍ରତ୍ୟେକ ଦିନ ହେଉଛି ମହିଳା ଦିବସ। Every day is Women's Day. ତଥାପି ସେ ଦିନଟାକୁ ଆମେ ମାନେ ମନେ ରଖିବା ପାଇଁ, ସମସ୍ତଙ୍କ ମନ ଭିତରେ ସନ୍ଦେଶ ପହଞ୍ଚାଇବା ପାଇଁ, ସେଥିପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ ସମସ୍ତେ ଜାଣିବେ ଯେ ଗୋଟେ ଓମେନ୍ସ ଡେ ଅଛି, ନାରୀ ସଶକ୍ତିକରଣ ବୋଲି ଗୋଟେ ଜିନିଷ ଅଛି। ଆମକୁ କେବେ କୌଣସି କଥା ଆମେ ପଛେଇ ଯିବୁନି, ଆମେ ସବୁବେଳେ ଆଗକୁ ଯିବୁ। ଆଉ ଏକଥା ବି କହିବି ଯେ ନାରୀ କେବଳ ଅବହେଳିତ ଅଛି ତା ନୁହେଁ, ପୁରୁଷମାନେ ବି ଅବହେଳିତ ହେଉଛନ୍ତି। କିନ୍ତୁ ନାରୀମାନଙ୍କ ଭିତରେ କ'ଣ ଅଛି? ମାନେ ଦେବତା ରୂପ ଅଛି ଆଉ ଆମର ରାକ୍ଷସ ରୂପ ଅଛି। ଦୁଇଟାଙ୍କ ରୂପ ରହିବା ନିହାତି ଦରକାର, କାରଣ ରାକ୍ଷସ ରୂପ କେତେବେଳେ ଆମକୁ ସେ ଦରକାର ପଡ଼ିଲେ ଆମେ ତ କାମ ଲଗେଇ ପାରିବା, ଆଉ ଦେବତାର ସ୍ୱଭାବ ଆମ ଭିତରେ ଥିଲେ ଆମେ ବି ତା କାମ ଲଗେଇ ପାରିବା। ତେଣୁ ଏଇସବୁ ଜିନିଷ ଜାଣିବା ପାଇଁ, ଜଣାଇବା ପାଇଁ ଆଜି ଆମେ ତାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିକି ତିନି ଜଣ ମହିଳା ଉଦ୍ୟୋଗୀକୁ ଡାକିଥିଲୁ ଆଉ ସେମାନଙ୍କୁ ଆମେ ଆଜି ଫେଲିସିଟେସନ୍ କରିଥିଲୁ। ବହୁତ ଖୁସି ଲାଗୁଛି, ଯାହା ହଉ ସେମାନେ ତାଙ୍କର ପରିବାରରେ ସ୍ୱାମୀ ଯଦିଓ ଜଣେ ନାରୀ ଥିଲେ, ତାଙ୍କ ସ୍ୱାମୀ ଯଦିଓ ଇନ୍ଆକ୍ଟିଭ୍, କିନ୍ତୁ ସିଏ ନିଜେ ଆକ୍ଟିଭ୍ ହେଇକି ଚାଷ କାମରେ ଲୋକ ଲଗେଇ ଚାଷ କାମ କରିବା ସହିତ ଅନ୍ୟାନ୍ୟ କାମ କରିପାରୁଛନ୍ତି। କିଛି ଲୋକଙ୍କୁ ମଧ୍ୟ ସେ ସହଯୋଗ କରିପାରୁଛନ୍ତି, ଉପାର୍ଜନକ୍ଷମ କରିପାରୁଛନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ବରଡା ପଡ଼ିଆରେ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା ପରେ ଯଜ୍ଞକୁଣ୍ଡ ସ୍ଥାପନ କରାଯାଇଥିଲା। ଜଗନ୍ନାଥ ସଂସ୍କୃତି ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ 5 ଦିନ ବ୍ୟାପୀ ଧାରାବାହିକ ପ୍ରବଚନ ଦେବେ। ସେହିପରି 5 ଦିନ ଧରି ଜଗନ୍ନାଥଙ୍କ ଚେତନା ସମ୍ପର୍କିତ ପାଞ୍ଚଟି ଜ୍ଞାନ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଜଗନ୍ନାଥଙ୍କ ସ୍ୱରୂପ ଜ୍ଞାନ, ଲୀଳା ଜ୍ଞାନ ଓ କ୍ଷେତ୍ର ଜ୍ଞାନ ଉପରେ ଆଲୋଚନା କରାଯିବ।